ତ ଏଠି ମଙ୍ଗଳ ଗୋପଙ୍କର ଏଇ ଯେଉଁ ଉପକ୍ରମ ରହିଲା, ଯେଉଁ ଉଦ୍ୟମ ରହିଲା ଯେ କନ୍ୟାମାନଙ୍କୁ ନେଇକରି ମୁଁ ବୃନ୍ଦାବନ ପଳେଇଯିବି, ଏ ବୃନ୍ଦାବନ ଶବ୍ଦ ଶୁଣିବା ମାତ୍ରକେ କନ୍ୟାମାନଙ୍କର ଅବସ୍ଥା କହିଲେ ନ ସରେ। ଏଇ ଶବ୍ଦ ଏମିତି କାହା କାନ ନାହିଁ ଯାହାକୁ ଆନନ୍ଦ ନ ଲାଗିବ। ଆନନ୍ଦ ହିଁ ବୃନ୍ଦାବନ ଅଟେ। ବୃନ୍ଦାବନ ତୀର୍ଥ ନୁହନ୍ତି, ବୃନ୍ଦାବନ କୌଣସି ପ୍ରକାର ପର୍ଯ୍ୟଟନର ସ୍ଥଳୀ ନୁହନ୍ତି। ବୃନ୍ଦାବନ ଶବ୍ଦ ଆନନ୍ଦକୁ ଯୋଡ଼ିକିରି ତିଆରି ହେଇଛନ୍ତି। ଆନନ୍ଦ ହିଁ ବୃନ୍ଦାବନ, ବୃନ୍ଦାବନ ହିଁ ଆନନ୍ଦ ଅଟେ। ସନ୍ଥମାନେ ଏହି ଶବ୍ଦକୁ ଶୁଣିକି କେବେ ହେଲେ ନିଜ ଭିତରେ ରହିପାରନ୍ତି ନାହିଁ। ଆଉ ଅନେକ ସନ୍ଥ ସାରା ଜୀବନର ଗୋଟିଏ କାମନା ରଖନ୍ତି ଯେ ହେ ପ୍ରଭୁ, ହେ କରୁଣାମୟ, ଯଦି ମୋର ଭାଗ୍ୟ ଥିବ, ଯଦି ଆପଣ ମୋତେ କୃପା କରିଥିବେ, ତାହେଲେ ମୋତେ ବୃନ୍ଦାବନର ବାସ ଦିଅନ୍ତୁ, ବୃନ୍ଦାବନର ଦର୍ଶନ ମୋତେ କରାନ୍ତୁ। କେଉଁ ଜଣେ ଓଡ଼ିଆ କବି ମଧ୍ୟ ଏ ଭାବକୁ ଗାଇଛନ୍ତି। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବୋଲେ ବୃନ୍ଦାବନ ଧାମ କି
ଜୟ।
ତ ଭକ୍ତ ସବୁବେଳେ କାମନା କରେ ଯେ ଜୀବନ କାଳ ଭିତରେ କେବେ ମହାପ୍ରଭୁ ଆପଣ କୃପା କରିବେ, ହେ ଗୋପୀନାଥ ଆପଣ ଦୟା କରିବେ, ଆପଣଙ୍କର ପରମ ଧାମ ଏ ଆନନ୍ଦର ଧାମ ଶ୍ରୀ ବୃନ୍ଦାବନକୁ ଆମକୁ ପ୍ରଦାନ କରିବେ। ତ ବୃନ୍ଦାବନ ଆନନ୍ଦର ସ୍ୱରୂପ ହେଇଥିବା ଯୋଗୁଁ ଭକ୍ତ ସବୁବେଳେ କାମନା କରେ ଯେ ମୁଁ ବୃନ୍ଦାବନ ଯିବି ବୋଲି। ୟା ପରେ ଅନେକ ଭାବ ଅନେକ ସନ୍ଥଙ୍କର ଅଛି। ଜୀବନ ପର୍ଯ୍ୟନ୍ତ ସନ୍ଥମାନେ ଚେଷ୍ଟା କରନ୍ତି, ହେ ପ୍ରଭୁ ଏ ଜଞ୍ଜାଳରୁ ମୁକ୍ତି ଦିଅ ଆଉ ବୃନ୍ଦାବନ ଦିଅ। ଅନେକ ଉତ୍କଳବାସୀ ସନ୍ଥମାନେ ଏ ଭାବକୁ କୁହନ୍ତି। ଉତ୍କଳ ବାହାରେ ବା ଓଡ଼ିଶା ବାହାରେ ମଧ୍ୟ ଅନେକ ସନ୍ଥମାନଙ୍କର ଏଇ ଯେଉଁ ଭାବ ରହିଛି ଯେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ସନ୍ଥମାନେ, ଆଉ ବୃନ୍ଦାବନର ଯିଏ ଅଧୀଶ୍ୱରୀ ଅଛନ୍ତି, ବୃନ୍ଦାବନରେ ଯାହାର ସରକାର ଚାଲେ, ବୃନ୍ଦାବନରେ ଯିଏ ରାଜା ଅଟନ୍ତି। ଆଉ ଗୋଟେ କୌତୁକ କଥା ହେଲା, ଆମେ ସମସ୍ତେ ଶୁଣିଥିବା ଯେ ଭଗବାନ କୃଷ୍ଣ ଆଉ ଭଗବତୀ ମା ରାଧାରାଣୀଙ୍କର କଥା। ଯେତେବେଳେ ଏଇ ଦୁହିଁଙ୍କ କଥା ଆସେ, ସେତେବେଳେ ଆମ ସମସ୍ତଙ୍କର ବୃନ୍ଦାବନ କଥା ମନେ ପଡ଼ିଯାଏ। ଆଉ ବୃନ୍ଦାବନର ମହିମା ହେଉଛି, ଏଠି କୃଷ୍ଣ ପୁରୁଷ ଥିଲେ ମଧ୍ୟ ବୃନ୍ଦାବନର ଅଧିଶ୍ୱରୀ ଶ୍ରୀମତୀ ରାଧାରାଣୀ ଅଟନ୍ତି। ରାଧାରାଣୀ ଏ ବୃନ୍ଦାବନର ପୂର୍ଣ୍ଣ ରୂପରେ ସରକାର, ତେଣୁ ୟାଙ୍କୁ ବୃନ୍ଦାବନ ଅଧିଶ୍ୱରୀ ବୋଲି ମଧ୍ୟ କୁହାଯାଏ। ତେଣୁ ଭକ୍ତମାନେ ଯେଉଁମାନଙ୍କର ଇଚ୍ଛା ବୃନ୍ଦାବନରେ ବାସ କରିବା ପାଇଁ, ସେମାନେ ବଡ଼ ସୁନ୍ଦରରେ ରାଧାରାଣୀଙ୍କ ପାଖରେ ଗୁହାରି କରନ୍ତି, ହେ ଶ୍ରୀମତୀ, ହେ ପ୍ରିୟାଜୁ, ହେ ରାଧାରାଣୀ, ମୋତେ କୃପା କରନ୍ତୁ, ମୁଁ ଏ ବୃନ୍ଦାବନରେ ନିବାସ କରିବି। ତେଣୁ ଏ ଭାବକୁ ସନ୍ଥମାନେ ନିଜ ଭାବରେ ପ୍ରକାଶ କରନ୍ତି। ରାଧା ରାଧା ନାମ ରଟତ ହେ जो नर आठों याम, तिनके बाधा दूर करत है श्री राधा राधा नाम। श्री राधा रासेश्वरी रासेश्वर श्री कृष्ण भगवान। जन्म जन्म मोहि दीजिए ଜନମ ଜନମ ବାସ ଦୀଜିଏ ଶ୍ରୀ ବୃନ୍ଦାବନ ଧାମ। ଏତେ ତପସ୍ୟା କରନ୍ତି, ଏତେ ଭଜନ କରନ୍ତି, ଏତେ ତ୍ୟାଗ ବୈରାଗ୍ୟରେ ପୂର୍ଣ୍ଣ ହେଇକରି ସନ୍ଥମାନେ ପ୍ରାର୍ଥନା କରନ୍ତି ଯେ ଆମକୁ ବୃନ୍ଦାବନର ବାସ ଦିଅ ବୋଲି। କାହିଁକି କୁହନ୍ତି? କ'ଣ ଅଛି ଏଇ ବୃନ୍ଦାବନରେ? କାହିଁକି ବୃନ୍ଦାବନ ସନ୍ଥମାନଙ୍କର ଏକାନ୍ତ କାମ୍ୟ ହେଇଯାଏ? କାହିଁକି ଜୀବନର ଶେଷ ବାସ ବା ଉପସ୍ଥିତି ବୃନ୍ଦାବନକୁ ଇଚ୍ଛା କରନ୍ତି ସନ୍ଥମାନେ? କାରଣ ବୃନ୍ଦାବନ ତୀର୍ଥ ନୁହନ୍ତି, ବୃନ୍ଦାବନ ମହାପ୍ରଭୁଙ୍କର ସାକ୍ଷାତ ବିଶ୍ରାମସ୍ଥଳୀ ଅଟନ୍ତି। ପ୍ରେମର ଧାମ ବୃନ୍ଦାବନ ଅଟେ। ଆଉ ପ୍ରତ୍ୟେକ ଜୀବ ପ୍ରେମର ଅଭିଳାଷୀ ହେଇଥାନ୍ତି। ଜଗତର କେଉଁ ବସ୍ତୁରେ ଆନନ୍ଦ ନାହିଁ କି ପ୍ରେମ ନାହିଁ। ମହାପ୍ରଭୁଙ୍କ ବ୍ୟତିରେକ ଅନ୍ୟ କେଉଁ ବସ୍ତୁରେ ଏ ଆନନ୍ଦର ସ୍ଫୁରଣ ହୁଏନି। ଆଉ ମହାପ୍ରଭୁ ମର୍ତ୍ତ୍ୟରେ ଏଇ ଧାମକୁ ବାଛିଲେ, ଯାହାର ନାମ ହେଉଛି ଶ୍ରୀଧାମ ବୃନ୍ଦାବନ। ତ ଏ ବୃନ୍ଦାବନ ମହାପ୍ରଭୁଙ୍କର ବିଶ୍ରାମସ୍ଥଳୀ ଅଟେ। ମହାପ୍ରଭୁ ନିତ୍ୟ ଶ୍ରୀମତୀ ରାଧାରାଣୀଙ୍କୁ ନେଇକିରି ଯେଉଁ ଜାଗାରେ ବିହାର କରନ୍ତି, ରମଣ କରନ୍ତି, ଅର୍ଥାତ୍ ଜଗତର ନାଥ ତ୍ରୈଲୋକ୍ୟନାଥ ନିଜକୁ ତୃପ୍ତ କରିବା ପାଇଁ, ନିଜକୁ ଆନନ୍ଦିତ କରିବା ପାଇଁ, ନିଜେ ଆହ୍ଲାଦକୁ ପ୍ରାପ୍ତ ହେବା ପାଇଁ, ନିଜ ରସକୁ ନିଜେ ଆସ୍ୱାଦନ କରିବା ପାଇଁ ଏଇ ଜାଗାକୁ ବାଛିଲେ, ଯାହାଙ୍କର ନାମ ହେଉଛି ବୃନ୍ଦାବନ। ତେଣୁ ବୃନ୍ଦାବନ ତୀର୍ଥ ନୁହନ୍ତି। ତ ମହାପ୍ରଭୁ ଯେଉଁଠି ଆନନ୍ଦକୁ ପ୍ରାପ୍ତ ହୁଅନ୍ତି, ସେଠି ଜୀବ ତ ପରମାନନ୍ଦକୁ ପ୍ରାପ୍ତ ହେଇଯିବ। ବୃନ୍ଦାବନ ମହାପ୍ରଭୁଙ୍କର ପରମ ବିଶ୍ରାମସ୍ଥଳୀ ଅଟେ। ବିଶ୍ରାମ କହିଲେ ଯେମିତି ସାଧାରଣ ଜଗତରେ ବୁଝାଯାଏ ଯେ ଜଣେ କାମ କଲା, ହାଲିଆ ହେଇଗଲା, ଆଉ ତାକୁ ଇନ୍ଦ୍ରିୟମାନଙ୍କୁ ବିଶ୍ରାମ ଦେବାର ଅଛି, ଟିକେ ସେ ବିଶ୍ରାମ ନେବ, ସେଥିପାଇଁ ସେ ଶୋଇପଡ଼େ, ଟିକେ ରହିଯାଏ, କାମରୁ ଟିକେ ବିରତି ନେଇଯାଏ। ଠିକ୍ ସେହି ପ୍ରକାର ଯେମିତି ସାଧାରଣ ଜଗତରେ ମଣିଷ ଘରଟିଏ ତିଆରି କରିଛି ଆଉ ସେ ଘରେ ସେ ବିଶ୍ରାମ ନେଉଛି, ସେମିତି ମହାପ୍ରଭୁ ଏଇ ଧାମକୁ ବାଛିଛନ୍ତି। ଜଗତର ସବୁ କାମକୁ ସମ୍ପାଦନ କଲା ପରେ ମହାପ୍ରଭୁଙ୍କର ଯେଉଁ ଦାୟିତ୍ୱ ରହିଛି ଜଗତକୁ ପରିଚାଳନା କରିବା ପାଇଁ, ସେ ପାଳନକର୍ତ୍ତା ଅଟନ୍ତି, ସମସ୍ତ ଜୀବଙ୍କୁ ସେ ପାଳନ କରନ୍ତି। ତ ମହାପ୍ରଭୁ ନିଜର ଆନନ୍ଦ ପାଇଁ, ନିଜର ବିଶ୍ରାମ ପାଇଁ ଏ ଜାଗାକୁ ବାଛିଛନ୍ତି, ଯାହାଙ୍କର ନାମ ଅଟେ ଶ୍ରୀଧାମ ବୃନ୍ଦାବନ। ତେଣୁ ଭକ୍ତ ମଧ୍ୟ ବାଞ୍ଛା କରେ ଏଇ ଧାମକୁ, ଏଇ ଆନନ୍ଦକୁ ଆସ୍ୱାଦନ କରିବା ପାଇଁ ଭକ୍ତ ସାରା ଜୀବନ ତପସ୍ୟା କରେ ଆଉ ନିଜର ଭାବକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଦିଏ। ବୃନ୍ଦାବନ ମେଁ ଶ୍ରୀ ଚରଣନ ମେଁ ହମକୋ ରହନା ହେ ହୋ।
वृंदावन में श्री चरणन में हमको रहना है हो।
ବୃନ୍ଦାବନ ମେଁ ଶ୍ରୀ ଚରଣନ ମେଁ ହମକୋ ରହନା ହେ।
वृंदावन में श्री चरणन में हमको रहना है।
संथन के संग बैठी बैठी मोहे नाम सुमिरना है।
संथन के संग बैठी बैठी मोहे नाम सुमिरना है।
वृंदावन में श्री चरणन में हमको रहना है।
हो वृंदावन में श्री चरणन में हमको